Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା କାଙ୍କଡ଼ର ମସଲା ଦିଆ ଭଜାର ରେସିପି ନେଇକି ଆସିଛି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା କାଙ୍କଡ଼ ଭଜା ରେସିପି।
କାଙ୍କଡ଼ ଆଳୁର ମସଲା ଦିଆ ଭଜା ତିଆରି କରିବା ପାଇଁକା ମୁଁ ଏଠି 250 କାଙ୍କଡ଼, 2ଟା ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଏମିତି ଗୋଲ ଗୋଲ କରି ଧୋଇକି ସଫା କରିନେଇଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ମସଲାରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଅଳ୍ପ ପଞ୍ଚ ଫୁଟଣ, ଗୋଟେ ଚାମଚ ମିଟ୍ ମସଲା ପାଉଡ଼ର, 2ରୁ 3 ଚାମଚ ସୋରିଷ ତେଲ। କରେଇରେ 2 ଚାମଚ ସୋରିଷ ତେଲ ନେଇନେବା। ତେଲ ଗରମ ହୋଇଗଲେ ଏଥିରେ ଫୁଟଣକୁ ଆଡ଼୍ କରିନେବା। ଫୁଟଣ ଫୁଟିଗଲେ ସେଥିରେ କଟା ପିଆଜକୁ ଆଡ଼୍ କରିନେବା। ପିଆଜ ହାଲକା ଜାରି ହୋଇଗଲେ ଆମେ ଏଥିରେ କାଙ୍କଡ଼ ଆଳୁକୁ ପକାଇ ନେବା। ଭଲ କରି ଗୋଳାଇ ନେବା। ହଳଦୀ ଗୁଣ୍ଡ, ଲୁଣକୁ ପକାଇ ଭଲ କରି ଗୋଳାଇ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଗୋଳାଇ ନେଉଥିବା। ଦେଖନ୍ତୁ, ଆମ ଆଳୁ କାଙ୍କଡ଼ ସିଝିଗଲାଣି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ମିଟ୍ ମସଲା ପାଉଡ଼ର ପକାଇ ଭଲ କରି ଗୋଳାଇ ନେବା। ଏହାକୁ 2 ମିନିଟ୍ ପାଇଁକା କଭର୍ ଦେଇଦେବା। ଏବେ ଆମର କାଙ୍କଡ଼ ଆଳୁ ଭଜା ରେଡ଼ି ହୋଇଗଲାଣି। ଆମେ ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଉପରେ ଅଳ୍ପ ଧନିଆ ପତ୍ର ଗାର୍ନିସିଂ କରିନେବା। ଏହା ବହୁତ ସହଜରେ ଓ କମ୍ ସମୟରେ ହୋଇଯାଇଥାଏ। ଆପଣମାନେ ୟାକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ମୋର ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।